ଦାମଙ୍କ ଟାର୍ଗେଟରେ ବିଧାୟକ ଅରୁଣ ସାହୁ। ବାରିପଦାରେ ଦାମ ରାଉତଙ୍କ ସମାବେଶରେ ଜଣେ ଯୁବକ ମଞ୍ଚରେ ଚଢ଼ି ବିଶୃଙ୍ଖଳା ସୃଷ୍ଟି କରିବା ପଛରେ ଅରୁଣ ସାହୁଙ୍କ ହାତ ରହିଛି, ଏମିତି ଅଭିଯୋଗ କରିଛନ୍ତି ଡକ୍ଟର ଦାମୋଦର ରାଉତ। ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ନୟାଗଡ଼ ବିଧାୟକ ଅରୁଣ ସାହୁ ତାଙ୍କ ସଭାକୁ ଭଣ୍ଡୁର କରିବା ସହିତ ବିଶୃଙ୍ଖଳା ସୃଷ୍ଟି କରିଥିବା ତାଙ୍କ ସମର୍ଥକଙ୍କୁ ପଠାଇଥିଲେ। ଏପରିକି 3 ଦିନ ଧରି ଅରୁଣ ସାହୁ ବାରିପଦାରେ ଡେରା ପକାଇଥିଲେ। ଅନ୍ୟପଟେ ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଦାମଙ୍କର ମତିଭ୍ରମ ହୋଇଗଲାଣି, ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ମଧ୍ୟ ବାରି ହୋଇପଡ଼ିଛି ଏବଂ ଚିକିତ୍ସା କରାନ୍ତୁ ବୋଲି ଏଭଳି ପ୍ରତାପ ଦେବ ତାଚ୍ଛଲ୍ୟ କରି କହିଛନ୍ତି।
ତାକୁ ଅରୁଣ ସାହୁ ପଠେଇଥିଲା ପରେ ଅରୁଣ ସାହୁ ସେଇଠି ଅଛି ତ। ଅରୁଣ ସାହୁ 2 ଦିନ ଆଗରୁ ସେଠି ରହିଛି। ତାର 4-6 ଦିନ ଆଗରୁ ଲୋକ ପଠେଇକି ସବୁ ବ୍ଲକରେ କୁହାହେଉଥିଲା, ସବୁ ପଞ୍ଚାୟତ ଇଏରେ ଯେ ଦାମବାବୁ ଆମକୁ ପଠେଇଛନ୍ତି, 21 ତାରିଖ ଦିନ ମିଟିଂ ହେବନି, ସେ ଆଉ ଦିନେ ଆସିଲେ ଖବର ଦେବେ। ଏଇଆ କହିକି ଲୋକ ଆସି ଯୋଗାଡ଼ କରୁଥିଲେ। ତାପରେ 2 ଦିନ ଆଗରୁ ଅରୁଣ ସାହୁ ଯାଇକି ଥିଲା। ସେ ଅରୁଣ ସାହୁ ଏକଥା କରୁଛୁ ବୋଲି ସେ କଳାହାଣ୍ଡିରୁ ଜିତୁ ବୋଲି ଗୋଟେ ପିଲା ମୋତେ ଟେଲିଫୋନ୍ କଲା ତା ପୂର୍ବ ଦିନ ରାତିରେ, ମୁଁ ବାଲେଶ୍ୱର ଥିଲି। କହିଲା, ମଉସା, ସେ ଅରୁଣ ସାହୁ ଯାଇକି ସେଠି ଅଛି ଆଉ ସେ ଚେଷ୍ଟା କରୁଛି ଆପଣଙ୍କ ସଭା ଭଣ୍ଡୁର କରିବା ପାଇଁ। ମୁଁ କହିଲି, କଲେ କରିବ, ଦେଖିବା ଆଉ କ'ଣ।
ଯାହାଦ୍ୱାରା କେବଳ ଗୋଟେ କଥା ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ତାଙ୍କ ସ୍ୱାସ୍ଥ୍ୟଗତ ଅସୁବିଧା ସ୍ପଷ୍ଟ ବାରି ହେଇଯାଉଛି। ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି ଆମର, କିନ୍ତୁ ଯେଉଁଭଳି ଭାବରେ ସେ ବ୍ୟବହୃତ ହେଉଛନ୍ତି ବିଭିନ୍ନ ରାଜନୈତିକ ବ୍ୟକ୍ତିମାନଙ୍କ ଦ୍ୱାରା ଏବଂ ରାଜନୈତିକ ଦଳ ଦ୍ୱାରା, ଏଇଟା ଲଜ୍ଜାଜନକ। ତୁରନ୍ତ ସେ ଚିକିତ୍ସିତ ହେବା ଉଚିତ ଏବଂ ଏଭଳି ଯେଉଁ କଥା ସେ କହୁଛନ୍ତି, ପବ୍ଲିକ ଫୋରମରେ କଥା କହୁଛନ୍ତି, ତା ଦେହରୁ କ୍ଷାନ୍ତ ରହିବା ଉଚିତ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍ ଯିବା, ଆମ ପ୍ରତିନିଧି ଅଛନ୍ତି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଡକ୍ଟର ଦାମୋଦର ରାଉତ ଯେଉଁ ଅଭିଯୋଗ ଆଣୁଛନ୍ତି, ଗତକାଲି ଯେଉଁ ବୈଠକ ହେଇଥିଲା ଏବଂ ବୈଠକକୁ ଭଣ୍ଡୁର କରିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ ବୋଲି ମଧ୍ୟ ଦାମ ରାଉତ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗର ଆଧାର କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଅରୁଣ ସାହୁ ପୁଣି ଚର୍ଚ୍ଚାରେ କିଛି ଦିନ କିଛି ମାସ ତଳେ ଥିଲେ। ଆପଣ ଜାଣିଥିବେ, ସେଠି ନର୍ଥ ଓଡ଼ିଶା ୟୁନିଭର୍ସିଟିର ଯେ ପ୍ରେସିଡେଣ୍ଟ, ତାଙ୍କୁ ସେ ଗୋଟେ ବସ୍ ଉଟ୍ କରେଇଥିଲେ ଆଉ ସେ ସେଠିକାର ଅବଜର୍ଭର ଥିଲେ। ସେ ବହୁ କୁଶପୁତ୍ତଳିକା ଦାହ ହୋଇଥିଲା। ଏ ଖବର 3-4 ମାସ ତଳର ଖବର। ଆଉ ଆଜି ପୁଣି ଦାମ ରାଉତ ଯେତେବେଳେ ଯାଇ ଏବେ ଦଳରୁ ବିଦା ହେଲା ପରେ ସେ ବାରମ୍ବାର ସରକାର ବିରୋଧୀ ସଭା କରୁଛନ୍ତି। ସେହି କ୍ରମରେ ସେ ଯେତେବେଳେ ବାରିପଦା ଯାଇଛନ୍ତି କାଲି, ସେ ତାଙ୍କର ଅଭିଯୋଗ ହେଉଛି ଅରୁଣ ସାହୁ ତାଙ୍କର ବିଜେଡ଼ି ଲୋକଙ୍କୁ ଲଗେଇ ତାଙ୍କ ଭଣ୍ଡୁର କରିଥିଲେ ଏବଂ ସେ ସଭାରେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ ଋଣ କଥା ଉଠେଇଥିଲେ ଜଣେ, ତାଙ୍କ ଆଲିଗେସନ ଯେ 800 କୋଟି କାହିଁ ସୁଝିନ ବିଜୁଳି ବିଲ୍। ତେଣୁ ଏମିତି କରି ସେ ବିଭ୍ରାଟ କରିଥିଲେ। ବୈଜୟନ୍ତ ପଣ୍ଡା ସେଠିକି ଯାଇପାରିନଥିଲେ, ତାଙ୍କୁ କଥା ଦେଇଥିଲେ ଏବଂ ତାଙ୍କ ଝାଡ଼ା ହେଇଥିଲା, ହୋଟେଲ ସେ ଯାଇଥିଲେ ଏବଂ ତାପରେ ତାଙ୍କ ସେ ନବୀନ ନନ୍ଦ ଥିଲେ, ସେ ଆଉ ଆସିନଥିଲେ କୌଣସି କାରଣରୁ। ତେଣୁ ତାଙ୍କର ଏଇସବୁ କଥା ଭିତରେ ପ୍ରତାପ ଦେବ ଯେଉଁଭଳି ଆପଣ ଦେଖିଲେ ରିଆକ୍ସନ ଦେଉଥିଲେ, ତାଙ୍କର ମତିଭ୍ରମ ହେଇଛି, ସେ ଚିକିତ୍ସିତ ହୁଅନ୍ତୁ। ଏ ଭିତରେ ବି ସେ ନିଜେ କହୁଛନ୍ତି, କ୍ଲାରିଫିକେସନ ଯାହା ଦେଇଛନ୍ତି ଯେ ଅରୁଣ ସାହୁ ଜଣେ ବ୍ୟକ୍ତି, ସେ କ'ଣ ଏତେ ଗୁଡ଼ାଏ ସଂଗଠନ ଯଦି ଚାହୁଁଥିଲେ ଦାମବାବୁଙ୍କୁ ସେଠି ଆସିବା ପାଇଁ, ତାକୁ କ'ଣ ଅଟକେଇ ପାରିବେ ଜଣେ ବ୍ୟକ୍ତି? କିନ୍ତୁ ଆକ୍ଚୁଆଲି ସେ ଜଣେ ବ୍ୟକ୍ତି ନୁହନ୍ତି, ଅରୁଣ ସାହୁ ସେଠିକାର ଅବଜର୍ଭର। ଆପଣ ଜାଣିଛନ୍ତି, ସେ ବିଜେଡିର ସେଠିକାର ଅବଜର୍ଭର ଥିଲାବେଳେ ଏଇ ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଷ୍ଟୁଡେଣ୍ଟକୁ ଯେଉଁଭଳି ସିଟଅପ୍ ସେ କରେଇଥିଲେ, ସେ ବଡ଼ ବିବାଦୀୟ ହେଇଥିଲା।
ଲକ୍ଷ୍ମୀନାରାୟଣ, ଏହାର ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଗକୁ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି, ଅନ୍ୟପଟେ ଦାମ ରାଉତ ଏଭଳି ଗୋଟେ ବଡ଼ ବଡ଼ ସମାବେଶ କରିବା, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ଉପରେ ଏହାର ପ୍ରଭାବ ପଡ଼ିବ କି?
ମୋତେ ଲାଗୁଛି ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିପାରେ। ଆପଣ ଯଦି ବିଭିନ୍ନ ସୋସିଆଲ ମିଡ଼ିଆ ମଧ୍ୟ ଦେଖିବେ, ବିଭିନ୍ନ ସଭା ସମିତି ଦେଖିବେ, କିଛି ନ୍ୟୁଜ୍ ଦେଖିବେ, ସେଥିରେ ଦେଖିବେ ସେଠି ଲୋକମାନେ ଜମା ହେଉଛନ୍ତି। ନିମାପଡ଼ା ସଭାରେ 5-7 ହଜାର ଲୋକ ଦେଖାଯାଉଛନ୍ତି ବା ତାଙ୍କ ଏରସମା ସଭାରେ 10-20 ହଜାର ଲୋକ ସେ କ୍ଲେମ୍ କରୁଛନ୍ତି ତାଙ୍କ ଲୋକମାନେ ଦେଖାଯାଉଛନ୍ତି। ବାରିପଦାରେ ଏତେ ଲୋକ ନଥିଲେ, 1000 2000 ଭଳି ଲୋକ ଦେଖାଯାଉଛନ୍ତି। ଲୋକମାନେ ଜମା ହେଉଛନ୍ତି, ହୁଏତ ସମସ୍ତେ ଶୁଣୁଛନ୍ତି, ସେମାନେ ସରକାର ବିରୋଧୀ ତାଙ୍କର ଯାହା ସବୁ ବୟାନ ରହିଛି ସେଥିରେ ପ୍ରଭାବିତ ହେବେ କି ନାହିଁ ପର କଥା। କିନ୍ତୁ ଆପଣ ରାଜନୀତିରେ ସବୁବେଳେ ଜାଣିଛନ୍ତି କିଛି କହି ହୁଏନି। ଯେମିତି ବିଜୁ ବାବୁ ଆପଣ ଜାଣିଛନ୍ତି 1990ରେ 123 ଆସନରେ ଜିତିଥିଲେ, କିନ୍ତୁ 95ରେ ସେ 46 ଆସନକୁ ଖସି ଯାଇଥିଲେ। ଆପଣ ଜାଣିଛନ୍ତି କଂଗ୍ରେସ 1985ରେ 117 ଆସନରେ ଥିଲା, କିନ୍ତୁ ବିଜୁ ବାବୁ ତାଙ୍କୁ ଯେଉଁଭଳି ଡେସିମେଟ୍ କଲେ, ସେ ଆସି 10ରେ କଂଗ୍ରେସ ପହଞ୍ଚି ଯାଇଥିଲା। କିନ୍ତୁ କଂଗ୍ରେସ ବି 1990ରେ ଆପଣ ଦେଖିବେ ଜାନକୀ ପଟ୍ଟନାୟକ ସମୟରେ 10ରୁ 80କି ପଳେଇ ଆସିଥିଲା। ତେଣୁ ସେଇଭଳି ଭାବରେ ରାଜନୀତିରେ କିଛି କହିହେବନି କେତେବେଳେ କ'ଣ ଇଫେକ୍ଟ ପଡ଼ିବ ଏବଂ ଏଭଳି ଚିତ୍ର ଆମେ ପୁରୁଣା ଇତିହାସରୁ ମଧ୍ୟ ଦେଖିଲେ ଦେଖାଯାଏ। କିନ୍ତୁ ନବୀନ ପଟ୍ଟନାୟକଙ୍କ ପରେ ସ୍ଥିର ଶାସନ ରହିଛି। କିନ୍ତୁ ପ୍ରିଭିୟସ୍ ଇଲେକ୍ସନରେ ଆପଣ ଯେତେବେଳେ ଜାନକୀ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ଲଢ଼େଇ ବେଳେ 85, 90, 95 ଦଶକର ରାଜନୀତିକୁ ଦେଖିବେ, ସେଭଳି ଭାବରେ ରେଜଲ୍ଟ ସବୁ ବହୁ ବିଭ୍ରାଟ ବିଚିତ୍ର ଭଳି ରେଜଲ୍ଟ ସବୁ ଆସୁଥିବା ମଧ୍ୟ ଦେଖାଯାଉଛି।
କିନ୍ତୁ ଲକ୍ଷ୍ମୀନାରାୟଣ, ଦାମ ରାଉତ ଯେଉଁ ଅଭିଯୋଗ ଆଣୁଛନ୍ତି, ଯେତେବେଳେ 14 ବର୍ଷ ନବୀନଙ୍କ ମନ୍ତ୍ରିମଣ୍ଡଳରେ ରହିଲେ ସେତେବେଳେ କାହିଁକି ଅଭିଯୋଗ ଆଣୁନଥିଲେ, ଯେତେବେଳେ ତାଙ୍କୁ ବହିଷ୍କାର କରାଗଲା ସେତେବେଳେ ସବୁ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଆମେ ସାମ୍ବାଦିକ ଭାବରେ ବାରମ୍ବାର ତାଙ୍କୁ ଏକଥା ପ୍ରଶ୍ନ କରିଥିଲୁ, ପବ୍ଲିକରେ ଏକଥା ସୋସିଆଲ ମିଡ଼ିଆରେ ବାରମ୍ବାର ପ୍ରଶ୍ନ କରାଯାଉଛି। ଆଜି ମଧ୍ୟ ପ୍ରତାପ ଦେବ କହିଛନ୍ତି 14 ବର୍ଷ ମନ୍ତ୍ରୀ ଥିଲେ, ସେ କାହିଁ ଚୁପ୍ ଥିଲେ? କିନ୍ତୁ ଦାମ ରାଉତ ବାରମ୍ବାର କହିବାକୁ ଚେଷ୍ଟା କରିଛନ୍ତି ଯେ ସେ ପରୋକ୍ଷରେ ମନ୍ତ୍ରୀର ପଦ ଗୋପନୀୟତା ଶପଥ ନେଇଥିବାରୁ ସେ ଡାଇରେକ୍ଟଲି କହିପାରୁନଥିଲେ, ଇନଡାଇରେକ୍ଟଲି ବହୁତ କଥା କହୁଥିଲେ। କୁନ୍ଦୁଲି ପୀଡ଼ିତା ଉପରେ ସେ ବାରମ୍ବାର କହୁଥିଲେ ଯେ ମୁଁ କ'ଣ ମୋ ବାପା କହିବ। ଏବଂ ଅନେକ ସମୟରେ ଆପଣ ଦେଖିବେ ବିଭିନ୍ନ ଇସ୍ୟୁରେ ଚାଷୀମାନେ ନେଇ ଖର୍ଚ୍ଚ କରୁଛନ୍ତି, ଅଫିସର ମୋତେ ମାନୁନାହାନ୍ତି ଆସେମ୍ବଲି ସେ କହୁଥିଲେ। ସେ ସରକାରକୁ ଅନେକ ସମୟରେ ପରୋକ୍ଷରେ ସମାଲୋଚନା କରୁଥିଲେ, ଯାହା ମିଡ଼ିଆକୁ ବାଇଟ୍ ମିଳୁଥିଲା। କିନ୍ତୁ ସତ କଥା, ସେ ବହୁ ଭାବରେ ଏତେ ଯାହା ଆଜି କହୁଛନ୍ତି, ଜୋରରେ ଡାଇରେକ୍ଟ ନେତାଙ୍କୁ ଆଟାକ୍ କରୁଛନ୍ତି, ସେତେବେଳେ ସେ କରୁନଥିଲେ। ତେବେ ତାଙ୍କର ଏଇ ଆଟାକ୍ର କାରଣ ନିଶ୍ଚିତ ଏହା ହେଇପାରେ, ଯାହା ସେ ଖୋଲା କହିଛନ୍ତି ଯେ ତାଙ୍କୁ ମନ୍ତ୍ରୀ ପଦରୁ ହଟେଇ ଦିଆଗଲା ଏବଂ ସେ ଦୁର୍ନୀତି କଥା ଯେତେବେଳେ ଚାରା ଘୋଟାଲା ଆସେମ୍ବଲିରେ ଆଣିଲେ ଏବଂ ମନ୍ତ୍ରୀ ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ ମାନିଗଲେ ଯେ 17 କୋଟିର ଦୁର୍ନୀତି ହେଇଛି, ଚାରା ଦୁର୍ନୀତି ହେଇଛି ସେଇ ମୟୂରଭଞ୍ଜ ଜିଲ୍ଲାରେ, ସେତେବେଳଠୁ ତାଙ୍କ ଉପରେ ଆକ୍ସନ ନିଆଗଲା। କିନ୍ତୁ ଆ ଦେହରେ ବି କିଛି ପଲିଟିକ୍ସ ରହିଛି ଏବଂ ସେ ବର୍ତ୍ତମାନ ଏକୁଟିଆ ଯେମିତି ଲାଗୁଛି, ସେ ସମସ୍ତଙ୍କୁ ଡାକୁଛନ୍ତି। ଆପଣ ଘଟଣାକ୍ରମ ଲକ୍ଷ୍ୟ କରୁଥିବେ, ବୈଜୟନ୍ତ ପଣ୍ଡା ଯିବେ କହି ଯାଇନାହାନ୍ତି, ବିଜୟ ମହାପାତ୍ର ସେ ଅନେକ ସମୟରେ କହିଛନ୍ତି ଯାଇଥିଲେ, ଯାଇନାହାନ୍ତି। ସେ ଯେମିତି ୱାନ୍ ମ୍ୟାନ୍ ଆର୍ମି ଭଳି ବର୍ତ୍ତମାନ ଲଢୁଛନ୍ତି। ତାଙ୍କ ସାଙ୍ଗରେ କେବଳ ବଡ଼ ନେତା ଭିତରେ ବାବୁ ଯଜ୍ଞେଶ୍ୱର ଅଛନ୍ତି ଏବଂ ଅନ୍ୟ ବଡ଼ ନେତା ବିଶେଷ ଯାଇନାହାନ୍ତି, କିଛି ଆକ୍ଟିଭିଷ୍ଟ ଯାଉଛନ୍ତି ଏବଂ ସେ ସଭା ଗୁଡ଼ିକରେ ଲୋକ ମଧ୍ୟ କିଛି କିଛି ହେଉଛନ୍ତି। ତାର ପ୍ରଭାବ କ'ଣ ଭୋଟରେ ରହିବ, ତା ସମୟ ହିଁ କହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ। ଏବଂ ଡକ୍ଟର ଦାମ ରାଉତ ଯେଉଁଭଳି ଭାବରେ ସମାନ୍ତରାଳ ଭାବେ ସମାବେଶ କରୁଛନ୍ତି, ଏହା ରାଜ୍ୟ ରାଜନୀତିରେ କେତେ ପ୍ରଭାବ ପକାଉଛି ତା ଉପରେ ମଧ୍ୟ ନଜର ରହିବ।